ଯଦି ବର୍ତ୍ତମାନର କଥା କହିବା, ଲୋକମାନେ ଆମୋଦ ପ୍ରମୋଦ ପାଇଁ ମୋବାଇଲ ବ୍ୟବହାର କରନ୍ତି, କିଛି ଗେମ୍ ଖେଳନ୍ତି। କିନ୍ତୁ ଯଦି ପୁରୁଣା ଦିନ କଥା କହିବା, ଲୋକମାନେ ଘର ପାଖରେ ବସିକି, ଘର ଅଗଣା ହଉ ବା ଗାଁ ପାଖରେ ଯେଉଁଠି ବରଗଛ, ଓସ୍ତ ଗଛର ମଣ୍ଡପରେ ସେମାନେ କିଛି ନା କିଛି ଖେଳୁଥାନ୍ତି। କେବଳ ସେତିକି ନୁହଁ, ମନ୍ଦିର ବେଢ଼ାରେ ମଧ୍ୟ ସେ ସମୟରେ କିଛି ଲୋକମାନେ ଆମୋଦ ପ୍ରମୋଦ କରୁଥିଲେ। ସେ ସେବାୟତ ହୁଅନ୍ତୁ ବା ଭକ୍ତ ହୁଅନ୍ତୁ, ତାହାର ଝଲକ ମିଳିଛି ଏହି ମନ୍ଦିରରେ, ଯେଉଁ ମନ୍ଦିରର ଖନନ ଚାଲିଛି। ଆମେ ସେଇ ଚିତ୍ର ଦେଖାଉଛୁ କି କିଭଳି ଭାବରେ ସେ ସମୟରେ ଏଇଠି ଯେଭଳି ଭାବେ ବାଘ ଛେଳି ଖେଳୁଥିଲେ। ଆପଣ ଯଦି ଗାଁରେ କେବେ ବାଘ ଛେଳି ଖେଳୁଥିବେ, ତାହାର ଦୃଶ୍ୟ ମଧ୍ୟ ଏହି ମନ୍ଦିରରେ ଦେଖିବାକୁ ମିଳୁଛି। ସେ କିଭଳି ଭାବରେ ଛକି ଶୂନ, ସେ ଛକି ଶୂନର ଚିତ୍ର ମଧ୍ୟ ଏଇଠି ଦେଖିବାକୁ ମିଳୁଛି। ଛକି ତିଆରି କରାଯାଇଛି, ଶୂନ ଭଳିଆ ତିଆରି କରାଯାଇଛି, ଆଉ ବାଘ ଛେଳି କରିବା ପାଇଁ ମଧ୍ୟ ଏଭଳି ବ୍ୟବସ୍ଥା କରାଯାଇଛି। ଏଇଠି ହିଁ ଖେଳୁଥିବେ, ଏଇ ଜାଗାରେ ହିଁ, କାରଣ ସେହି ସମୟରେ ଆଉ କୌଣସି ଜାଗା ବା ମୋବାଇଲ ତ ନଥିବ କି କୌଣସି ଗେମ୍ ଖେଳିବେ ବା ଟିକେ ଏନ୍ଜୟ କରିପାରିବେ, ସେ ସମୟ ନଥିବ। କିନ୍ତୁ ସେଇ ସମୟରେ ଏଭଳି ଭାବରେ ସେ କରୁଥିଲେ ବୋଲି ଯାହା ଦୃଶ୍ୟମାନ ହେଉଛି, ସେ ଦୃଶ୍ୟ ମଧ୍ୟ ଦେଖାହେଉଛି। ଏ ଦୃଶ୍ୟ ଦେଖି ଜଣାପଡ଼ୁଥିବ ଯେଭଳି ଭାବରେ ବ୍ରାହ୍ମୀ ଲିପି ମିଳୁଛି, ଯାହା ଇତିହାସର କଥା ବଖାଣିବ, ତାହା ସହିତ ଏଇ ଯେଉଁ ଡିଜାଇନ୍, ଏ ଡିଜାଇନ୍ ମଧ୍ୟ କହୁଛି କି ସେତେବେଳେ ଲୋକମାନେ କେତେ ଆମୋଦ ପ୍ରମୋଦ କରୁଥିବେ। ଆଜ୍ଞା, ଗୋଟେ ପଟେ ଖନନ ଚାଲିଛି, ମୂର୍ତ୍ତି ମିଳୁଛି, ଆଉ ଗୋଟେ ପଟେ ଏ ଦୃଶ୍ୟ ମିଳୁଛି, ଯେଉଁ ଦୃଶ୍ୟରେ ଜଣାପଡ଼ୁଛି କି ସେ ସମୟରେ କେମିତି କ'ଣ ଛକି ଶୂନ ଭଳିଆ ହେଇଛି। କ'ଣ ସାର୍ ବୁଝାଉଛି ଏଇ କଥା?
ଡେଫିନେଟଲି ଏଗୁଡ଼ା ଲୋକଙ୍କ ତାଙ୍କର ଲିଜର ସମୟର କାମ ଏଗୁଡ଼ା। ସେଟା ବର୍ତ୍ତମାନ ସେମିତି କିଛି ମାନେ ମନ୍ଦିର ସହିତ ଇଏ ନାହିଁ, ସମ୍ପର୍କ ଡାଇରେକ୍ଟଲି ନାହିଁ ବା କ'ଣ କହନ୍ତି।
କିନ୍ତୁ ଜଣାପଡ଼ୁଛି ସେ ସମୟରେ ବି ଲିଜର ହେଉଥିବ, କାରଣ ଇଏ ତ ଏବେ ହେଇନଥିବ, ଇଏ ତ ସେଇ ସମୟରେ ହିଁ ଦୃଶ୍ୟ।
ହଁ, ଏଇଟା ସେ ସମୟର ମାନେ ଏଭିଡେନ୍ସ। ଆଉ ଲୋକମାନେ ତାଙ୍କ ଯେଉଁ ଖାଲି ସମୟକୁ କେମିତି ବ୍ୟତୀତ କରୁଥିଲେ, ତାର ଗୋଟେ ପ୍ରମାଣ ଏଠି ମିଳୁଛି।
ତ ଯେମିତି ଆପଣ ବ୍ରାହ୍ମୀ ଲିପିକୁ ଦେଉଛନ୍ତି, କୌଣସି ଏକ୍ସପର୍ଟ ଦେଖିବେ କ'ଣ ଲେଖା ହେଇଛି, ତ ସେଇ ସମୟରେ ଏଇ ଜିନିଷ କ'ଣ ଅଛି, ଏଇ ସବୁ ଜିନିଷ ବି ଗୁରୁତ୍ୱ ଦିଆଯିବ କି?
ନିଶ୍ଚିତ ଭାବରେ ଦିଆଯିବ। ଏଠୁ ଆମର ଯେତେ ମିଳେ, ଯେଉଁ ଯେତିକି ମେସନ୍ ମାର୍କ ମିଳେ ବା ଅଦର ଦାନ୍ ରିଲିଜିୟସ୍ ପ୍ୟାଟର୍ନ ଯାହା ବି ମିଳେ, ସେଗୁଡ଼ା ଆମେ ଷ୍ଟଡି କରୁ, ତାର ବି ରେକର୍ଡ଼ ରଖୁ। ତେଣୁ ଏଇ ବି ନିଶ୍ଚିତ ଭାବରେ ଗୋଟେ ସମାଜର ମାନେ କ'ଣ କହନ୍ତି, ସାମାଜିକ ଜୀବନକୁ ବି ଇଏ ଦର୍ଶାଏ ବା ଏଇଠୁ ହିଁ ଜଣାପଡ଼େ।
ଯେମିତି ଆଧ୍ୟାତ୍ମିକ କଥା ଜଣାଉଛି ମନ୍ଦିର, ବ୍ରାହ୍ମୀ ଲିପି କହୁଛି ସେ ସମୟର ସାହିତ୍ୟ କଥା, ସେ ସମୟର ଲେଖା କଥା, ସେମିତି ଇଏ କହୁଛି ସେ ସମୟର ସାମାଜିକ ଜୀବନଶୈଳୀ।
ସ୍ଥିତି କେମିତି କ'ଣ ଥିଲେ, କେମିତି ଲିଜର ଟାଇମ୍କୁ କେମିତି ପାସ୍ କରୁଥିଲେ, ସେଇଟା ଏଇଠୁ ଜଣାପଡ଼େ।
ନିଶ୍ଚୟ ଯଦି ଗାଁର ଯେଉଁ ପିଲାମାନେ ହେଇଥିବେ, ସେମାନେ ଛକି ଶୂନ ତ ଖେଳୁଥିବେ। ଏବେ ମୋବାଇଲରେ ଲୋକମାନେ ଛକି ଶୂନ ଖେଳୁଛନ୍ତି, କିଏ କିଛି ଲୋକମାନେ ବାଘ ଛେଳି ଖେଳ ଖେଳନ୍ତି। ସେଇ ସବୁ ଜିନିଷ ମଧ୍ୟ ଆମ ପ୍ରମୋଦ ସେମାନେ ମନ୍ଦିର ପ୍ରାଙ୍ଗଣରେ କରୁଥିଲେ, ତାହାର ପ୍ରମାଣ ମିଳିଛି। ଆଉ ଏ ପ୍ରମାଣ ଯେତେବେଳେ କୌଣସି ଏକ୍ସପର୍ଟ ପାଖକୁ, ବିଶେଷଜ୍ଞ ପାଖକୁ ଯିବ, ତାପରେ ଆଉ ଅଧିକ ଜଣାପଡ଼ିବ କି ପ୍ରକୃତରେ ଏଇଠି କେମିତି ଖନନ କରିବା ସମୟରେ ଏସବୁ ଜିନିଷ ମିଳିଛି, ଆଉ କ'ଣ ଘଟଣା ଏ ଜାଗା ସହିତ ଜଡ଼ିତ ଅଛି, ଆଉ କ'ଣ କ'ଣ ଏଇଠି ପ୍ରମାଣ ମିଳିବ, ତାହା ମଧ୍ୟ ଆଗାମୀ ସମୟରେ ଜଣାପଡ଼ିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରଶ୍ମିଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।